ଶତାବ୍ଦୀର ସବୁଠୁ ଭୟଙ୍କର ବାତ୍ୟା ମେଲିସା ଛାରଖାର କରିଛି ଜାମାଇକା ଏବଂ କ୍ୟୁବା। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ପବନ। ମୋଟ ମୃତ୍ୟୁ ସଂଖ୍ୟା 30 ଟପିଲା। 3 ଦିନ ପରେ ବି କମୁନି ବଳ। ବାହାମାସରେ ରଚୁଛି ତାଣ୍ଡବ। ଆଜିଠାରୁ ରାଜ୍ୟରେ ବାତ୍ୟା ମୋନ୍ଥା କ୍ଷୟକ୍ଷତି ଆକଳନ। ପ୍ରଭାବିତ 358 ଗାଁ, 11 ସହର। 72 ଘଣ୍ଟାରେ ଆସିବ ରିପୋର୍ଟ। ରିପୋର୍ଟ ଆସିବା ପରେ କ୍ଷତିପୂରଣ ଦିଆଯିବ କହିଲେ ରାଜସ୍ୱ ମନ୍ତ୍ରୀ। 6 ବର୍ଷ ପରେ ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ସାକ୍ଷାତକାର। ଦକ୍ଷିଣ କୋରିଆର ବୁସାନରେ ଭେଟଘାଟ। ଟାରିଫ ଯୁଦ୍ଧ ଚାଲିଥିବା ବେଳେ ଉଭୟଙ୍କ ଆଲୋଚନା ଉପରେ ନଜର। ସେମିକଣ୍ଡକ୍ଟର ଚିପ୍ ପ୍ରସ୍ତୁତକାରୀ କମ୍ପାନୀ ଏନଭିଡିଆର ମାର୍କେଟ କ୍ୟାପ୍ $5 ଟ୍ରିଲିୟନ। ଉପଲବ୍ଧି ହାସଲ କରିବାରେ ବିଶ୍ୱର ପ୍ରଥମ କମ୍ପାନୀ। ଭାରତର ଜିଡିପି ଠାରୁ 90 ଲକ୍ଷ କୋଟି ଟଙ୍କା ଅଧିକ। ମହିଳା ଦିନିକିଆ ବିଶ୍ୱକପ୍ ଆଜି ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ଲଢ଼େଇ। ସେପଟେ ଗତକାଲି ପ୍ରଥମ ସେମିରେ ଇଂଲଣ୍ଡକୁ ହରାଇ ଫାଇନାଲରେ ପହଞ୍ଚିଲା ଦକ୍ଷିଣ ଆଫ୍ରିକା। ନଭେମ୍ବର 2ରେ ଫାଇନାଲ ଟକ୍କର।